ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ୍। ନର୍ଥ ୱେଷ୍ଟର୍ଣ୍ଣ ସହରର ମୋଣ୍ଟାନାରେ ହେଲା ଦୃଶ୍ୟମାନ। ଟ୍ରାକ୍ କରୁଛି ଗୋପନ ଅସ୍ତ୍ରସ୍ଥଳୀ ଏବଂ ଆଣବିକ ସାଇଟ୍। ଆମେରିକା ଆକାଶରେ ଘୁରୁଛି ସନ୍ଦିଗ୍ଧ ସ୍ପାଏ ବେଲୁନ୍। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ସହରର ମୋଣ୍ଟାନାରେ ଏହି ବେଲୁନ୍ ଦୃଶ୍ୟମାନ ହୋଇଛି, ଯାହାପରେ ଆମେରିକାରେ ଦେଖାଦେଇଛି ଉତ୍ତେଜନା। ଆମେରିକାର ବିଭିନ୍ନ ନ୍ୟୁକ୍ଲିୟର ଅସ୍ତ୍ରସ୍ଥଳୀଗୁଡ଼ିକୁ ଚୀନର ଏହି ସ୍ପାଏ ବେଲୁନ୍ ଟ୍ରାକ୍ କରୁଥିବା ଆଶଙ୍କା କରାଯାଉଛି। ବେଲୁନ୍ଟି ସିଭିଲିଆନ ସ୍ପେସ୍ ଏବଂ ଏୟାର ଟ୍ରାଫିକ୍ ତଳେ ଉଡ଼ୁଥିବାର ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରାମର୍ଶ କ୍ରମେ ଏହି ବେଲୁନକୁ ଖସାଇବା ପାଇଁ ଚିନ୍ତା କରାଯାଉଛି। ଏପଟେ ଏହା ଯୋଗୁଁ ଅନେକ ଧନଜୀବନ ହାନି ଆଶଙ୍କା କରିଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଓ ଉଚ୍ଚସ୍ତରୀୟ ସେନା ଅଧିକାରୀ। ତେବେ ମୋଣ୍ଟାନା ଆମେରିକୀୟ ଏୟାରଫୋର୍ସର ଏକ ସ୍ୱତନ୍ତ୍ର ବେସ୍। ବେଲୁନଟି ସିଭିଲିଆନ ଏୟାର ଟ୍ରାଫିକ୍ ଓ ଆଉଟର ସ୍ପେସ୍ ତଳେ ଉଡ଼ୁଥିବାର ଦେଖିବାକୁ ମିଳିଛି। ଏହି ବେସ୍ରୁ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ୍ ଅପରେଟ୍ କରାଯାଇଥାଏ। ପୁରା ଆମେରିକାରେ ଏହିଭଳି ତିନୋଟି ଏୟାରବେସ୍ ରହିଛି। ସୂଚନା ଅନୁଯାୟୀ, ଏହି ବେଲୁନ ପୂର୍ବରୁ ଆଲାସ୍କାର ଅଲେଉତିଆନ ଦ୍ୱୀପ ଏବଂ କାନାଡା ଆକାଶରେ ଦୃଶ୍ୟମାନ ହୋଇଥିଲା। ତେବେ ଭୂଗର୍ଭ ଅସ୍ତ୍ରାଗାର, ଏୟାରବେସ୍, ଷ୍ଟ୍ରାଟେଜିକ୍ ମିସାଇଲ୍ ଆଦି ଗଚ୍ଛିତ ରହିଥିବା ଆମେରିକାର ଉତ୍ତର ପଶ୍ଚିମାଞ୍ଚଳରେ ଏହି ଗୁଇନ୍ଦା ବେଲୁନ ଉଡ଼ୁଥିବାର ଦେଖିବାକୁ ମିଳିଛି, ଯାହା ଏବେ ଆମେରିକା ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଏହି ସନ୍ଦିଗ୍ଧ ବେଲୁନ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ ଉପରେ ନଜର ରଖିଥିବା ନେଇ ବିଚାର କରାଯାଉଛି। ତେବେ ଆକାଶରେ ଉଡ଼ୁଥିବା ଏହି ବେଲୁନକୁ ପରୀକ୍ଷା କରିବା ପାଇଁ ଲଢୁଆ ବିମାନ ମଧ୍ୟ ପ୍ରେରଣ କରିଛି ଆମେରିକା ପ୍ରତିରକ୍ଷା ବିଭାଗ। 2 ଦିନ ପରେ ଆମେରିକା ବୈଦେଶିକ ମନ୍ତ୍ରୀ ଚୀନ ଗସ୍ତରେ ଯିବେ ଏବଂ ଏହା ପୂର୍ବରୁ ଆମେରିକା ଆକାଶରେ ଏଭଳି ଗୁଇନ୍ଦା ବେଲୁନ ଦୃଶ୍ୟମାନ ହେବା ପରେ ଅନେକ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।